ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫଷ୍ଟାଇଲ୍କୁ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ବେଙ୍ଗଲୀର ଏକ ଫେମସ୍ ଆଳୁ ପୋସ୍ତ ଡିସ୍ ବନେଇବା। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। Let's get started. ତ ପ୍ରଥମେ ଆମେ କଢ଼େଇରେ ଟିକେ ସୋରିଷ ତେଲ ନେଇଯିବା, ଟିକେ ବେଶୀ କରି ନେବା। ସେଥିରେ ଟିକେ କଳା ଜିରା ପକାଇଦେବା। ତାପରେ ଟିକେ କଞ୍ଚା ଲଙ୍କା ଆଉ ପିଆଜ ଆଡ଼୍ କରିବା। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜ ରେଡ଼ି ହେଇଗଲେ ସେଥିରେ ଆଳୁ ପକାଇଦେବା। ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ତ ଚାଲନ୍ତୁ ଆଳୁ ଆଡ଼୍ କରିଦେବା। ଆଳୁରେ ଟିକେ ଲୁଣ ପକାଇବା। ଏଠି ହଳଦୀ ବହୁତ କମ୍ ୟୁଜ୍ କରିବା, ନ କଲେ ମଧ୍ୟ ଭଲ। ମୁଁ ଖାଲି ଅଳ୍ପ ଗୋଟେ ପିଞ୍ଚ ନେଇଛି ହଳଦୀ ଗୁଣ୍ଡ। ତ ଏଠି ହଳଦୀ ଗୁଣ୍ଡ ନ ପକାଇଲେ ବି ଚଳିବ, କିନ୍ତୁ ଆମେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛେ। ଏବେ ତାକୁ ଢାଙ୍କୁଣୀ ଦେଇ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ସେଥି ଭିତରେ ଆମେ 2 ଚାମଚ ପୋସ୍ତ, ଗୋଟିଏ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିନେବା, ଭଲକିନା ପୁରା ପେଷ୍ଟ କରିନେବା। ଏଥିରେ ଦେଖିନେବା ଟିକେ ଆଳୁ ସିଝିଛି ନା ନାହିଁ। ତ ଏଠି ଆମର ଆଳୁ ସିଝିଗଲାଣି। ଏବେ ସେଥିରେ ପେଷ୍ଟ ହେଇଥିବା କ'ଣ ପୋସ୍ତକୁ ଆଡ଼୍ କରିନେବା। ପୋସ୍ତରେ ତାପରେ ଟିକେ ଧୋଇକିନା ସେଥିରେ ପାଣି ଦେଇଦେବା। ତାକୁ ବେଶୀ ଆମେ ଶୁଖିଲା କରିବାନି, ଆପଣ ଚାହିଁଲେ କରିପାରିବେ, ମୁଁ ବେଶୀ ଶୁଖିଲା କରିନାହିଁ। ତ ୟାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ତରକାରୀ ଟିକେ ହେଇ ଆସିଲାଣି। ଲାଷ୍ଟରେ ପୁରା ହେଇସାରିଲା ପରେ ଆମେ ସେଥିରେ ଟିକେ ସୋରିଷ ତେଲ 1 ଚାମଚ ଆଡ଼୍ କରିନେବା, କଞ୍ଚା ସୋରିଷ ତେଲ। ୟାକୁ ବେଶୀ ସମୟ ଆଉ ଫୁଟେଇବା ନାହିଁ, 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଖାଲି ମିଶାଇ ଦେଇ ତେଲକୁ ନା ଆମେ ତାକୁ ଢାଳି ନେବା। ତ ଏବେ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଏମିତି ପୁରା ଟିକେ ରସା ରସା ରହିଲେ ଭଲ ଲାଗିବ। ରେଡ଼ି ହେଇଗଲା, ଏବେ ଚାଲ ସର୍ଭ କରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Please subscribe my channel. ତ thank you.